ଏ ହେଉଛନ୍ତି ହାଡ଼ୁ ଡାକୁଆ, ବୟସ 65 ବର୍ଷ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦାଳପୁର ପଞ୍ଚାୟତରେ ଘର। ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଅଚାନକ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଦୀର୍ଘ 20 ବର୍ଷ ତଳର କଥା। ନିଜ ବୃତ୍ତିକୁ ପାଥେୟ କରି ରୋଜଗାର ନିମନ୍ତେ ବାଇକ୍ରେ ଯାଉଥିବା ସମୟରେ ଅଚାନକ ଘଟିଲା ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇ ବହୁ ବଡ଼ ବଡ଼ ହସ୍ପିଟାଲକୁ ଯାଇ ଚିକିତ୍ସା ହୋଇ ଯାହା ରୋଜଗାର ଧନ ସଞ୍ଚିତ ଥିଲା ସବୁତକ ସାରିଦେଲେ। ହେଲେ ବିଧାତା ତାଙ୍କୁ ସାଥ ଦେଲାନି।
ଆଜ୍ଞା ଦେଖନ୍ତୁ, ଆମର ଏ ଯେଉଁ 4 ନମ୍ବର ୱାର୍ଡ଼ରେ ମୋ ଘର ସାମ୍ନା ଉପରେ ତ ସେ ହାଡ଼ୁ ଡାକୁଆର ଘର। ଯେହେତୁ ମୁଁ ଦେଖୁଛି ଦୀର୍ଘ 20 ବର୍ଷ ହେଲା ଆକ୍ସିଡେଣ୍ଟରେ ପଡ଼ିଛି, ଆଉ ତାର ଡାକ୍ତରପତ୍ର ସବୁ ହେଇଗଲା, ଡାକ୍ତର ବି ଛାଡ଼ିଦେଲେ, ଆଉ ଏତିକିରେ ସରିଲା ତା ପାଇଟି। ଆଉ ମିନିମମ୍ କ'ଣ ସେ ଚଳିବାର ତ ବଡ଼ ଅକର୍ତ୍ତବ୍ୟ। ତାର ଘର ଫର ଆଉ କିଛି ନାହିଁ, ଯେତିକି ଥିଲା ବିକିକିରି ସରିଲା। ଘରଟା ବି ବିକିଦେଲା, କାମ ସରିଲା, ଭଲ ହେଇପାରିଲା ନାହିଁ, ଅକାମକିଆ ହେଇକି ପଡ଼ିଛି। ପ୍ରଶାସନ ତ ଦେଖୁଛନ୍ତି, ପ୍ରଶାସନ ଦେଖୁଛନ୍ତି, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସବୁ ଭୋଟ ମାଗୁଛନ୍ତି, ଦେଖୁଛନ୍ତି ଆଜ୍ଞା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ହ୍ୱିଲ୍ ଚେୟାର ଖଣ୍ଡେ ମିଶେ ତା ଘରେ ଆଣି କିଏ ଦେବାକୁ ନାହିଁ। ବିଧିରେ କେଉଁ ପୁଅ କିଏ ପଚାରିବାକୁ ନାହିଁ। ଗୋଟେ ପୁଅ ଛାଡ଼ିଲା କୁଆଡ଼େ ଗଲା, ସେ ମାଗିନା ଲୋକଟା ଅବସ୍ଥା ହେଉଛି। ହ୍ୱିଲ୍ ଚେୟାର ଖଣ୍ଡେ ମିଶେ ଆଜି ପର୍ଯ୍ୟନ୍ତ କେଉଁ ପଞ୍ଚାୟତର କିଛି ରୋଜଗାର ନାହିଁ। କ'ଣ ରୋଜଗାର ଆଉ? ସେ ତ ଅକାମିକା ହେଇଗଲା। ଆଉ ତାର ସ୍ତ୍ରୀଟା ଗୋଟେ ଅଛି, ସେ ବି କୁଆଡ଼େ ଯାଇପାରୁନି, କଷ୍ଟ ପଡ଼ିପାରୁନି, କିଛି ନାହିଁ।
ସେହିଦିନଠାରୁ ସେ ଅକର୍ମଣ୍ୟ ହୋଇ ଦିବ୍ୟାଙ୍ଗ ସାଜିଗଲେ। ଆଉ ଏବେ କେବଳ ବିଛଣାରେ ପଡ଼ି ରହିବା ଛଡ଼ା ଅନ୍ୟ କିଛି ରାସ୍ତା ନାହିଁ। ପରିବାର କହିଲେ ହାଡ଼ୁଙ୍କ ସହ ତାଙ୍କ ଧର୍ମପତ୍ନୀ, ଦୁଇ ପୁଅ ଓ ତାଙ୍କର ଗୋଟିଏ ଝିଅ। ସମ୍ପତ୍ତି କହିଲେ ଏହି ତିନି ହାତିଆ ଘର ଖଣ୍ଡିଏ। ହେଲେ ହାଡ଼ୁଙ୍କ ଏଭଳି ଦୁର୍ଦିନ ସମୟରେ ପୁଅମାନେ ସେବା କରିବା ପରିବର୍ତ୍ତେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଝିଅ ବାହା ହୋଇ ଘର ସଂସାର କରିଥିଲେ ମଧ୍ୟ ଦେଖା ଚାହାଁ କରୁଛି ବୋଲି ଦୁଃଖ ପ୍ରକାଶ କରି ହାଡ଼ୁ କହିଛନ୍ତି। ଆଉ ଏତିକି ବେଳେ ହାଡ଼ୁଙ୍କ ପାଇଁ ଏକମାତ୍ର ସାହାରା ସାଜିଛନ୍ତି ତାଙ୍କ ଧର୍ମପତ୍ନୀ ଜୟନ୍ତୀ ଡାକୁଆ। ପାଖେ ପାଖେ ରହି ଖୋଇ ପେଇ ଦେବା ସହ ଝାଡ଼ା ପରିସ୍ରା ସବୁ କିଛି କରାଉଛନ୍ତି।
ଆଉ କହିହେଲି କ'ଣ ସରକାର ପୂର୍ବରୁ ଆମକୁ ତ କିଛି ମିଳୁନି। ଆମେ ଆମର ତାଙ୍କେ ସ୍ୱାମୀ ହାଡ଼ୁ ଡାକୁଆ, ହାଡ଼ୁ ଡାକୁଆ, ତାଙ୍କୁ 20 ବର୍ଷ, 20 ବର୍ଷ ଉପରେ ହେଇଯିବ ଗାଡ଼ି ମାଡ଼ରେ ତାଙ୍କ ପଡ଼ିଛନ୍ତି। ଆଉ କାହାକୁ କହିଲେ କିଏ ଶୁଣୁନାହାନ୍ତି, ପୁଅମାନେ ତ କିଏ ପଚାରିବାକୁ ନାହିଁ ଜାଣିଲ। ତାକୁ ଧରିକିରି ଅବସ୍ଥା ହେଉଛି, ତାର ଗୋମତ କାଢ଼ିକି ରହିଛି। ଆଉ ସରକାର ପୂର୍ବରୁ ଯଦି ମୋତେ ଯଦି ସାହାଯ୍ୟ ହେବେ, 3000 ଯୋଜନା ମିଳିବ ବୋଲି କ'ଣ ଆମେ ଶୁଣୁଥିଲୁ। ସରକାର ଯଦି ସେତିକି କରିବେ ବୋଇଲେ ତାକୁ ଧରିକି କେଉଁଠି ରହିବି? ଘର ତ ବିକିଦେଲି, ଆଉ କେଉଁଠି ରହିବାକୁ ନାହିଁ। ପୁଅ ଆଉ ପିଲାମାନେ ବାକି ବକର କରିକି ପଳେଇଲେ, ଆଉ ମୋତେ କିଏ ଆଉ ଅଛି ସାହା ଭରସା? ତାଙ୍କୁ ଧରିକିରି ହୀନସ୍ତା ହେଲି, ବାକି ବକର ହେଇଗଲି, ଘର ବିକି ଦେଉଛି। ଆଜି ଘର ଛାଡ଼ିଦେବି, ସେ ଝିଅ ଜୋଇଁ ପାଖରେ ଯାଇକି ରହିବି।
ପଙ୍ଗୁ ହୋଇଯାଇଥିବାରୁ ରୋଜଗାର ନାହିଁ। ଆଉ ଏତିକି ବେଳେ ସରକାରଙ୍କ ତରଫରୁ ମିଳୁଥିବା ଦିବ୍ୟାଙ୍ଗ ଭତ୍ତା 1200 ଟଙ୍କା ଓ ଅନ୍ତର୍ଦୟ ଯୋଜନାରେ ମିଳୁଥିବା 35 କିଲୋ ଚାଉଳକୁ ନେଇ ବହୁ କଷ୍ଟରେ ଭଗବାନଙ୍କ ଭରସାରେ ଦିନ କାଟିବା ସହ ଦାରିଦ୍ର୍ୟର କଷାଘାତରେ କଷି ହୋଇଗଲେଣି ହାଡ଼ୁ। ମହଙ୍ଗା ତେଲ ଲୁଣ ଦୁନିଆରେ ଆର୍ଥିକ ବୋଝରେ ବୁଡ଼ି ଯାଇଛନ୍ତି ହାଡ଼ୁ। ଯେଉଁଠି ମଧ୍ୟବିତ୍ତ ଓ ଧନୀ ଶ୍ରେଣୀର ଲୋକମାନେ ଆଜିର ଏ ମହଙ୍ଗା ଦୁନିଆରେ ଚଳିବା କଷ୍ଟକର ହୋଇଯାଉଛି, ସେଠି ହାଡ଼ୁଙ୍କ ପାଇଁ ଉପାୟ ବା କ'ଣ? ତେଣୁ ସେ ବାଧ୍ୟ ହୋଇ ଘର ଖଣ୍ଡିକ ବିକ୍ରି କରିଦେଇଛନ୍ତି। ଆଉ ଏଭଳି ଦୁର୍ଦିନ ସମୟରେ ସେ ହ୍ୱିଲ୍ ଚେୟାର କି ଆଶାବାଡ଼ି ଖଣ୍ଡେ ମଧ୍ୟ ପାଇପାରିନାହାନ୍ତି। ଏନେଇ ସରକାର ଅବଗତ ଥିଲେ ମଧ୍ୟ ହାଡ଼ୁଙ୍କ ଦୁଃଖକୁ ନା ପ୍ରଶାସନ କର୍ଣ୍ଣପାତ କରୁଛି ନା ସ୍ଥାନୀୟ ସରପଞ୍ଚ ତାଙ୍କ କଷ୍ଟକୁ ବୁଝିପାରୁଛନ୍ତି। ନିଜ ଦାରୁଣ କଷ୍ଟକୁ ଜାଣିଲା ପରେ ବି କୌଣସି ପ୍ରକାର ସହଯୋଗ ନ ମିଳିବାରୁ ଏବେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି ଏହି ଗରିବ ପରିବାର। ତେଣୁ ତୁରନ୍ତ ବାସହରା ହାଡ଼ୁ ଡାକୁଆଙ୍କୁ ସରକାରଙ୍କ ତରଫରୁ ବାସଗୃହ ଖଣ୍ଡିଏ ସହିତ ହ୍ୱିଲ୍ ଚେୟାର, ଆଶାବାଡ଼ି ଯୋଗାଇବା ସହ ପ୍ରତି ମାସରେ ଭତ୍ତା ଟଙ୍କା ତାଙ୍କ ଘର ନିକଟରେ ପ୍ରଶାସନ ଆଣି ପହଞ୍ଚାଇବାର ବ୍ୟବସ୍ଥା କରୁ ବୋଲି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ହାଡ଼ୁ ଡାକୁଆ, ଯିଏକି ଗତ 20 ବର୍ଷ ତଳେ ଏକ ଦୁର୍ଘଟଣାରେ ଶିକାର ହୋଇଥିଲେ, ଆଉ ସରକାର ମଧ୍ୟ ତାଙ୍କର ଏହି ଦୁଃଖକୁ ଏବଂ ତାଙ୍କର ଏହି ସମସ୍ୟାକୁ ବୁଝିବା ପାଇଁ ଏଠାକୁ ଆସିବା ଦରକାର ଏବଂ ତାଙ୍କର ସମସ୍ୟା ପ୍ରତି ଅବଗତି ହେବା ଦରକାର ଏବଂ ଯାହା ସରକାରୀ ସୁବିଧା ରହିଛି ତାକୁ ଯୁଦ୍ଧକାଳୀନ ଭିତରେ ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଏଭଳି ସମୟରେ ସରକାର ହିଁ ତାଙ୍କର ସାହା ଭରସା। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ତାଙ୍କ ନିକଟରେ ଯଥାଶୀଘ୍ର ଆସି ପହଞ୍ଚୁ ଏବଂ ତାଙ୍କର ସମସ୍ତ ସମସ୍ୟାକୁ ଉପଲବ୍ଧି କରି ଯଥାସମ୍ଭବ ଯାହା ହୋଇପାରିବ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦାଳପୁର ପଞ୍ଚାୟତର ଜଗଦାଳପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।